ବୋଲଗଡ଼ ବ୍ଲକ ଅନ୍ତର୍ଗତ ସ୍ୱର୍ଗରୁଆ ଗ୍ରାମ ପଞ୍ଚାୟତର ପାଟବନ୍ଧ ଗ୍ରାମର ସୁନାମଧନ୍ୟ ବ୍ୟକ୍ତି ତଥା ସମାଜସେବୀ ଓ ପରିବେଶବିତ୍ ସାଗର ଗୁଆ ସୋସାଇଟିର ପୂର୍ବତନ ସଭାପତି କାର୍ତ୍ତିକ ବାରିକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସେ ଗରିବ ଅସହାୟ ଲୋକଙ୍କ ସହ ଭାଗି ମିତ୍ର ଥିଲେ। 78 ବର୍ଷ ବୟସରେ ଭୁବନେଶ୍ୱର 6 ନମ୍ବରରେ ହୃଦଘାତରେ ଦେହତ୍ୟାଗ କରିଥିଲେ। ତାଙ୍କର ଦେହାନ୍ତ ହେବା ଫଳରେ ବୋଲଗଡ଼ ଅଞ୍ଚଳର ବୁଦ୍ଧିଜୀବୀ ଓ ସମାଜସେବୀମାନେ ସ୍ତବ୍ଧ ହୋଇଯାଇଥିଲେ। ସେ ଆମ ଅଞ୍ଚଳର ଗରିବ ଲୋକଙ୍କ ପାଇଁ ବିପଦ ସମୟରେ ଅଣ୍ଟା ଭିଡ଼ି ଠିଆ ହେଉଥିଲେ ଏବଂ ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ ବୋଲି ବୁଦ୍ଧିଜୀବୀମାନେ ଅନେକ ପ୍ରଶଂସା ମଧ୍ୟ କରିଥିଲେ। ତାଙ୍କର ସହଯୋଗରେ ବୋଲଗଡ଼ ଅଞ୍ଚଳରେ ଅନେକ ବୃକ୍ଷରୋପଣ, ସମାଜର ବହୁ ମଙ୍ଗଳ କର୍ମମାନ କରାଯାଇଥିଲା। ତା ସହିତ ପରିବେଶର ଜଣେ ମଙ୍ଗଳ କାମନା ସୁପରିଚିତ ବ୍ୟକ୍ତି ବିଶେଷ ମଧ୍ୟ ସେ ଥିଲେ। ଆଜି ତାଙ୍କ ଉଦ୍ଦେଶ୍ୟରେ କୋଭିଡ କଟକଣାକୁ ମାନି ସ୍ମୃତି ସଭା ଆୟୋଜନ ହୋଇଛି। ଏଥିରେ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରଦୀପ ସାହୁ ଏବଂ ଏହି ଅଞ୍ଚଳର ଜନସାଧାରଣ ଓ ମାନ୍ୟଗଣ ଉପସ୍ଥିତ ରହି ସ୍ୱର୍ଗତ କାର୍ତ୍ତିକ ବାରିକଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କରେ ପ୍ରାର୍ଥନା ମଧ୍ୟ କରିଥିଲେ। ସୁକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।